ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ରବିବାର ଅଛି, ବହୁତ କାମ ହେଇଗଲାଣି। ଲୁଗାପଟା ସବୁ ସଫା ହେଇଗଲା, ସେ କାମ ହେଇଗଲା। ଏବେ ରୋଷେଇବାସ ହେଉଛି। ଗେଲି ତାର ନେଇକି ଗୋଟେ ଆଳୁ ଖାଉଛି। ତା ବାପା ଆଳୁ ଭାଜୁଥିଲେ। ଖାଲି ସେ ସିଢ଼ି ଉପରେ ଚଢ଼। ଖାଲି ସେଇ ଏଠି ନୂଆ ସିଢ଼ି ଲାଗିଛି ଗୋଟେ, କେତା ନୂଆ ଡିଜାଇନ୍ ଟାଇପ୍ର ହେଇଛି, ସାରା ଚଢ଼ୁଛି।
ବହୁତ ପୁରୁଣା ଡିଜାଇନ।
ହଁ, ପୁରୁଣା ଡିଜାଇନ୍ ସେ କଥା ଖାଲି ଭଲ ଲାଗୁଛି, ସେଇଟା ଚଢ଼ୁଛି ଖାଲି ଆଉ।
ଗୁଲି ଗୁଲି ଗୁଲି। ଆମେ ଆଜି ମୋ ମୁଣ୍ଡ ଧୋଉଛି।
ହଁ, ଏଠି ବସିକି ଆଜି ଚିକେନ୍ ରନ୍ଧା ହେଉଛି। ମସଲା କଷୁଛନ୍ତି, ଆଳୁ ଭାଜୁଛନ୍ତି।
ମମ୍ମି, ଆଜି ତିନିଟା କୁକୁର ଛୁଆ ଦେଖିଦିଆ।
କୁକୁର ଛୁଆ। ଆମେ ଏଠି ଚୁଲିରେ ଗୋଟେ ରୋଷେଇ ହେଉଛି। ଖାଲି ସେ ମୋବାଇଲ ଦେଖ ବସିକି, ଧୂଆଁ ହେଉଛି। ଦୁଇଟା କୁକୁଡ଼ା ପୁରା ଦଲଦଲିଆ ହେଇଛନ୍ତି, ପୁରା ଥଲ ଥଲ ରଙ୍ଗ ହେଇଛନ୍ତି। ଏଇ ଲୁଗାପଟା ମୁଁ ସଫା କରେ। ଏଠି ବାସନ ଫାସନ ଧୁଆଯାଏ। ତା ଗେଟ୍। ଚିକେନ୍ ମାନେ ଆଣିଥିଲେ ହେଉଛି ଷ୍ଟୋମାକ ଆଉ କଲିଜା ଗୋଡ଼ ଆଣିଥିଲେ ଆଜି। ମାନେ ରସା ରସା କରି ଖାଇବା ପାଇଁ ମନ ହେଇ ତାଙ୍କର। ଚିକେନ୍ ନୁହେଁ, ମାନେ କଲିଜାର, ମାନେ ତା କଲିଜା ଆଉ ତା ଷ୍ଟୋମାକ ଆଉ ତା ଗୋଡ଼ ନେଇ ଆସିଥିଲେ। ଆମେ ଏବେ ଖାଇବା ପାଇଁ ବସିଗଲୁ। ଚିକେନ, ଲେମ୍ବୁ, କଞ୍ଚା ଲଙ୍କା, ଦଳା ପିଆଜ, ବଢ଼ିଆ ଟେଷ୍ଟ ହେଇଛି। ତ ବାପା ରାନ୍ଧିଛି ପରା। ଆମେ ଏବେ ଖାଇ ପିଇକି ଶୋଇ ସାରିଲା, ଶୋଇ ଉଠି ସାରିଲା ପରେ ଆମେ ଏବେ ଗୋଟେ ଜାଗା ବାହାରିଛେ। ଆମେ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ଜିନିଷ ଆମେ ଆଣୁଛେ, କେଉଁଠିକି ଯାଉଛେ। ସେଥିପର୍ଯ୍ୟନ୍ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ଆପଣ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ଲାଇକ୍ଟେ ମଧ୍ୟ କରିଦିଅନ୍ତୁ। 4:30 ହେଇଗଲାଣି, ଆମେ ଏବେ ବାହାରିଲେ। ଏବେ ଶୀତ ଦିନିଆ ତ ଶୀଘ୍ର ସନ୍ଧ୍ୟା ହେଇଯାଉଛି, ଆମେ ସେଥିପାଇଁ ଶୀଘ୍ର ବାହାରି ପଡ଼ିଲେଣି 4:30ରେ। ଗେଲି, ଚାବି ଦେ। ଗେଲି ବାହାରି ସାରିଛି, ତା ପାଇଁ ବାହାରି ଛିଡ଼ା ହେଇନି ଗାଡ଼ି ଧରିକି। ଚାବି ଦେଲେ। ଗେଲି ତା ବୁଟ୍ ଫୁଟ୍ ପିନ୍ଧି ସାରିଛି ସବୁ। ଚାଲ, ଆମେ ଲୁଗାଟା ନେବା, ଆଣିବା ହେଉଛି ବ୍ଲାଉଜ ମ୍ୟାଚିଂ କରିକି। ଏବେ ବାହାରି ଗଲେ। ମୁଁ ସାଙ୍ଗ କହିଥିଲେ ନା, ଭିତରୁ ପଳେଇଲେଣି। ଏବେ ଗଲେ।
କୁ ବାହାରି ଗଲେ। ରାସ୍ତାରେ ଦେଖନ୍ତୁ। ଆମେ ଆସିକି ଉପରେ ପହଞ୍ଚିଗଲେ, ଓଭର ବ୍ରିଜ୍ ଉପରେ ନା ତଳେ ଅଛି ଆମର ପୋଷ୍ଟାଲ ଅଛି, ଆଉ ହେଉଛି ବଡ଼ ସମବାୟ ସମିତି ଅଛି, ଇଏ ଅଛି।
ଆମେ ଆସିକି ପହଞ୍ଚିଲେ ବାଲେଶ୍ୱରର ଓଭର ବ୍ରିଜ୍ ପାଖର। ଏଇଟା ଦେଖ, ମଞ୍ଜୁଳା ମ୍ୟାଚିଂ ସେଣ୍ଟରକୁ, ବ୍ଲାଉଜ ମ୍ୟାଚିଂ।
ଏ ଶାଢ଼ୀଟା ନେଇକି ଆସିଛି। ଏ ଶାଢ଼ୀର ବ୍ଲାଉଜ ମ୍ୟାଚିଂ କରିକି ନେବି। ଇଆଡ଼େ ପାଉଥିଲୁନି, ଏଠି ସେଥିପାଇଁ ଆସିଛି ବ୍ଲାଉଜ ମ୍ୟାଚିଂ ସେଣ୍ଟରକୁ। ପହଞ୍ଚିଗଲେ ଷ୍ଟିଲ୍ ସିଲଭର ସେଟ୍ ମାନେ ବାସନ ଦୋକାନକୁ। ଏଠା ଫାର୍ଷ୍ଟ ଟାଇମ୍ ମୁଁ ଏଟା ଯାଉଛି। ଆଉ ଇଏ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ମୁଁ ନେଇକି ଆସୁଛି। ଟ୍ରେ କାଢ଼ୁଛି, ଧର ଝିଅ ଖାଇବା ପାଇଁ ଟ୍ରେ। ଏଇଟା କେତେ ଲେଖା ଅଛି?
ସେଇଟା ଦୁଇଟା ଯାକ ସେମ୍ ରେଟ୍ ଅଛି, 135 ଟଙ୍କା ପଡ଼ିବ। ରେଟ୍ ଅଧିକା ଅଛି, 165 ଅଛି। ଆଉ ସେଇଟା 85 ଟଙ୍କା ପଡ଼ିବ।
85?
ସେଇଟା।
ଏଇଟା।
ୟାଠାରୁ ଗୋଟେ ଛୋଟ ବାଲା ଆଉ ନାହିଁ?
ଏଇ ରଙ୍ଗ।
ଆଉ
ମୋ ସାଙ୍ଗ ଆଠାରୁ ଏଇ ରଙ୍ଗ ନଉଛି।
ଖାଇପାରିବେ।
ୟାଠାରୁ ଟିକେ ଟିକେ ବଡ଼ ରଙ୍ଗ।
ଏଇଟା କମ ଟିକେ ଭାତ ଆଉ।
ସେଇ ଏତିକି ଭାତ ଖାଉଛି, କେତେ ଭାତ
ନା, ବେଶୀ ଖାଇବ ହେଲା, ବେଶୀ ଖାଇବ। ଆସିନି, ଅଛି ଗୋଦାମ।
ଦେଖା।
ଆରେ ଗୋଦାମରେ ଅଛି ଆମର।
ଅଛି ତ, ଆଣିଦବ ନେଇଯିବ, ଆଉ କଣ ଅଛି?
ତ ନେଇକି ଆସିବ।
ତାଟିଆଟା।
ଆମେ ନେଲେ କଢ଼ା, ପ୍ଲେଟ୍ ଆଉ ଗୋଟେ ଢାଙ୍କୁଣୀ।
क्या करनी?
ତାହେଲେ ହେଲା କେତେ? 400 ଟଙ୍କା ହେଲା ଆମର।
केक काटेंगे, ठीक है, ऐसे काटा होगा। केक उसमें जाएगा, इसमें क्या नहीं, ऐसा काटा होगा,
ଚାଲ, ଆମେ ଏବେ ଗଲେ।
ट्रेंडिंग चल बर्थडे हाँ।
ଚାଲ ଏବେ। ଆମେ ଆସିକି ପହଞ୍ଚିଗଲେ ସୁଇଟର ମାର୍କେଟ ପାଖରେ। ଆସି ପହଞ୍ଚିଗଲେ ଆମେ, ଦେଖିବା ଜ୍ୟାକେଟ୍ ପସନ୍ଦ ହେଲାନି ଗେଲିର, ପୁଣି ଆଉ ଗୋଟେ ଜାଗାକୁ ଆସିଛେ ଆମେ। ସେଇଠି ଚାଲନ୍ତୁ, ଦେଖି ଚାଲନ୍ତୁ। ନାହିଁ, ଗେଲିର ମନ ମାନିଲାନି। ଆମେ ହେଉଛି ଗଲେ ଆଉ ଗୋଟେ ଜାଗା ଦେଖିତେ ଗଲେ। ଗୋଟେ ଜାଗା ଆସି ପହଞ୍ଚିଗଲେ ଆମେ ମାର୍କେଟ। ଗେଲିର ଏଇ ଜ୍ୟାକେଟଟା ନେଲେ, 450 ଟଙ୍କା ପଡ଼ିଲା। ବଡ଼ ଜ୍ୟାକେଟଟା ଆମେ ନେଇଯାଇଛି, ତା 10 ବର୍ଷ ଆହୁରି ତା ପିନ୍ଧିବ। ଏଥର ଗଲେ, ଏଥର ଗେଲିର ପସନ୍ଦ ହେଲା ସେ ଜ୍ୟାକେଟଟା। ଗେଲି ଆସିକି ପୁଚୁକା ସେଣ୍ଟର ପହଞ୍ଚିଗଲା। ଗେଲି ପୁଚୁକା ଖାଇବା। ଗେଲି ପୁଚୁକା ଖାଉଛି, ଭଲ ଲାଗୁଛି ନା? ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗେଲିର ପୁଚୁକା ଖାଇବା ସରିଗଲା ଏଥର। ଏବେ ଯିବା। ଆମେ ଏବେ ଆସିକି ପହଞ୍ଚିଗଲେ ଘରେ। ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ଆସିଛି।
ଆମେ ଗୋଟେ ଡ୍ରେସ୍ ଚେଞ୍ଜ କରିତେ ଦିଅ।
ମୁଁ ଗୋଟେ କଡ଼ା ଆଣିନି। ଏଟା ହେଉଛି 184 ଟଙ୍କା କହୁଥିଲା। ଏଟା ଗୋଟେ ଢାଙ୍କୁଣୀ, ଆଉ ଗୋଟେ ଇଏ, ଆଉ ଗୋଟେ ଗେଲିର ଗୋଟେ ଟ୍ରେ ଆଣିଛି ତା ସ୍କୁଲକୁ ନେବା ଲାଗି। ଆଉ ଗୋଟେ ଟ୍ରେ। ଏଟା ଟୋଟାଲ୍ ପୁରା 400 ଟଙ୍କା ନେଲା। ଦୁଇଟା ପ୍ଲେଟ୍, ଗୋଟେ ଢାଙ୍କଣା, ଗୋଟେ ଟ୍ରେ ଆଉ ଗୋଟେ କଢ଼ା ନେଲା ହେଉଛି 400 ଟଙ୍କା।